ଜୟ ଜଗନ୍ନାଥ ସମସ୍ତଙ୍କୁ। ମୁଁ ସ୍ମରଣିକା ମହାନ୍ତି, କେନ୍ଦ୍ର ବିଦ୍ୟାଳୟ ରାଉରକେଲାର ଛାତ୍ର, ଦଶମ ଶ୍ରେଣୀରେ ପଢ଼ୁଥିବା ଶ୍ରେଣୀରେ ଛାତ୍ର। ଆଜି ଯେମିତି ଆମ ଶ୍ରୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଜୀ ଆଜି ଆମ ସବୁ ଜାଗାରେ ପରୀକ୍ଷାରେ ଚର୍ଚ୍ଚାରେ କରୁଥିବା, ସବୁ ବର୍ଷ ଯେମିତି କରୁ ଆସିଛନ୍ତି, ଆର ବର୍ଷ କରୋନା କାଳ ପାଇଁ ସେଇଟା ଅନଲାଇନ୍ ହେଇଥିବାରୁ ଆମମାନଙ୍କ ପାଇଁ ବହୁତ ସୁବିଧା ହେଉଛି। ଆମେମାନେ ସବୁ ଜିନିଷ ଯେମିତି ସୋସିଆଲ ମିଡ଼ିଆ, ଇଏ ୟୁଟ୍ୟୁବ୍ ଦେଖିକି ଆମେମାନେ ପରୀକ୍ଷାରେ କିଛି ଭାଗିଦାରୀ ଦେଇପାରୁନୁ ଆଉ କିଛି ମାନେ ଇଏ କରିପାରୁନୁ। ଆମ ବାପା ମା' ବି ଆମକୁ ବହୁତ କହୁଛନ୍ତି। ବହୁତ ପିଲା ଆମ ବାପା ମାଆଙ୍କ କଥା ଶୁଣୁନାହାନ୍ତି, ସିଆଡ଼େ ସବୁ କରୁଛନ୍ତି। ଯେମିତି ପ୍ରଧାନମନ୍ତ୍ରୀ ପରୀକ୍ଷାରେ ଚର୍ଚ୍ଚା କରୁଥିବାରୁ ଆମମାନଙ୍କୁ ବହୁତ ସାହାଯ୍ୟ ଏବଂ ତାଙ୍କ କଥା ଶୁଣୁଥିବାରୁ ଆମକୁ ଆଜି ବହୁତ ସାହାଯ୍ୟ ମିଳୁଛି ତାଙ୍କଠୁ। ସେ ଯେମିତି କଥା କହୁଥିବାରୁ କି ନିଜ ଉପରେ ବିଶ୍ୱାସ ରଖ, ଆଉ ନିଜ ଉପରେ ବିଶ୍ୱାସ ରଖିକି ଆମେମାନେ ଆମ ନିଜ କଥା ଶୁଣିକି ପରୀକ୍ଷାରେ ଭଲ କରୁଛୁ। ଆଉ ଯେମିତି ଦଶମ ଶ୍ରେଣୀ ଆମ ସମୟର ଗୋଟେ ଏମିତି ଜାଗା ଯେଉଁଠି ଆମେ ଆମର ଆଗର ଦୁଇ ଜଣ ଯେମିତି ଆମେ କି ଡକ୍ଟର କି ଇଞ୍ଜିନିୟର ହେବା ଯାଉଛୁ, ସେଇଟା ଡିସାଇଡ଼୍ କରୁଛି। ଯେମିତି ଆଗକୁ ଯେମିତି ଆମେ ଶ୍ରେଣୀ ବଢ଼ିବୁ, ସେମିତି ଦଶମ ଶ୍ରେଣୀ ଗୋଟେ ଏମିତିଆ ଶ୍ରେଣୀ ଯେଉଁଟା ସବୁ ଯେମିତି ଆଜି ଆମ କେନ୍ଦ୍ର ବିଦ୍ୟାଳୟରେ ହେଉଥିବା ପରୀକ୍ଷାର ଚର୍ଚ୍ଚା ଆଉ କେବଳ ସବୁ କେନ୍ଦ୍ର ବିଦ୍ୟାଳୟରେ ହେଉଥିବା ପରୀକ୍ଷାର ଚର୍ଚ୍ଚାରେ ଆମେମାନେ ଆଜି ଭାଗିଦାର ଅଛୁ କି ଆମେମାନେ କେନ୍ଦ୍ର ବିଦ୍ୟାଳୟର ଛାତ୍ର। ଆଉ ଆଜି ଆମ କେନ୍ଦ୍ର ବିଦ୍ୟାଳୟରେ ପରୀକ୍ଷାରେ ଚର୍ଚ୍ଚା ହେଉଥିବାରୁ ଆମେ ଶ୍ରୀ ନରେନ୍ଦ୍ର ମୋଦିର ବି ବହୁତ ବହୁତ ନରେନ୍ଦ୍ର ମୋଦିଜୀର ବି ବହୁତ ବହୁତ ଅଭିନନ୍ଦନ ଦେବୁ କି ସେ ଆମ ଭିତରେ ମିଶୁଥିବାରୁ ଆମେମାନେ ବହୁତ କିଛି କରିପାରୁଛୁ। ଧନ୍ୟବାଦ।
नमस्कार, मेरा नाम आशी दुबे है। मैं केंद्रीय विद्यालय कक्षा 10वीं की छात्र हूँ। मैं हमारे देश के आदरणीय प्रधानमंत्री नरेंद्र मोदी जी को धन्यवाद करना चाहूँगी, जो उन्होंने ये परीक्षा पे चर्चा कार्यक्रम को ऑर्गेनाइज़ किया। मैं इससे बहुत ही ज़्यादा प्रभावशाली हूँ। मैं चाहती हूँ कि ये और हो। हम लोग परीक्षा के टाइम पे जो हम पे दबाव पड़ते हैं, उससे ये हमें बाहर निकलने में बहुत ही ज़्यादा मददगार है। हम चाहते हैं कि और ये परीक्षा पे चर्चा कार्यक्रम हो। हम इस प्रधानाचार्य महोदय जी ये हमें बहुत कुछ बताए हैं इस कार्यक्रम के दौरान, जैसे कि हम लोग कैसे कम समय में ज़्यादा पढ़ाई कर सकें, हमें कैसे परीक्षा के दबाव से बाहर निकलना चाहिए, कैसे हम अपना जीवन का लक्ष्य तय कर सकें और कई चीज़ें। अतः मैं एक बार फिर से हमारे देश के प्रधानमंत्री जी को धन्यवाद करना चाहूँगी और मैं चाहूँगी कि वो इस कार्यक्रम को और ज़्यादा बढ़ाएं। धन्यवाद।